ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମିଶିଗଲା ପରେ ଆଜି ଲାଗିଲା ଯେମିତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଗଲା, ଆମେ ସମସ୍ତେ ଏକ ହେଇଗଲୁ।
ବିଜେପିରେ ଲୀନ ହେବ ବିଜେଡ଼ି। ମୋଦି ନବୀନଙ୍କ ଦୋସ୍ତି ପ୍ରବଳ, ପାଣ୍ଡିଆନଙ୍କ ଭବିଷ୍ୟତ ପୁରା ଅନ୍ଧାର। ପାଣ୍ଡିଆନଙ୍କ ବନ୍ଦୀରୁ ନବୀନଙ୍କୁ ଉଦ୍ଧାର କଲେ ମୋହନ। ବିଜେପି ବିଜେଡ଼ି ମିଶିବା ନେଇ ନବୀନ ଦେଲେ ବଡ଼ ସଂକେତ। ବିଜେପିକୁ ଦରକାର ନବୀନଙ୍କ ଅଭିଜ୍ଞତା, ନବୀନଙ୍କୁ ଦରକାର ବିଜେପି ସମର୍ଥନ। ପୁଣି ବିଜେପିରେ ଲୀନ ହେବ କି ବିଜେଡ଼ି? ବିଜେପିରେ ମିଶିଯିବେ କି ନବୀନ ଆଉ ତାଙ୍କ ଦଳ? ଏମିତି ଅନେକ ପ୍ରଶ୍ନ ଏବେ ଜନମାନସରେ ଗୁଞ୍ଜରିତ ହେଉଥିବା ବେଳେ ପାଣ୍ଡିଆନଙ୍କ ବିଜେଡ଼ି ଭାଙ୍ଗିବା ଓ ଓଡ଼ିଶା ବିଜୟ ସ୍ୱପ୍ନ କେବେ ପୂରଣ ହେବନି ବୋଲି ଚର୍ଚ୍ଚା ହେଉଛି। ବିଜେପି ସାଙ୍ଗେ ନବୀନଙ୍କ ଦୋସ୍ତି ହେଲାଣି ଗଭୀର, ପାଣ୍ଡିଆନ କରିବେ କ'ଣ? ଦ୍ୱାପର ଯୁଗରେ କଂସ ବନ୍ଦୀରୁ ଉଗ୍ରସେନଙ୍କୁ ମୁକୁଳେଇଥିଲେ କୃଷ୍ଣମୋହନ, ଆଉ ପାଣ୍ଡିଆନଙ୍କ ବନ୍ଦୀଶାଳାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ଉଦ୍ଧାର କଲେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ରାଜ୍ୟରେ ବିଜେଡ଼ି ବିଜେପି ଏକ ଥିଲେ ଆଉ ଏବେ ବି ଏକ ଅଛନ୍ତି, ଯାହାକୁ ପ୍ରମାଣ କରିଦେଲେ ନବୀନ ମୋଦି। ପାଣ୍ଡିଆନଙ୍କ କବଳରୁ ନବୀନଙ୍କୁ ଉଦ୍ଧାର କଲା ବିଜେପି, ମୋଦିଙ୍କ ସାଥ ଦେଲେ ନବୀନ। ମୁହଁରେ ନ କହିଲେ ବି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ ସମାରୋହରେ ନବୀନଙ୍କ ଯୋଗଦାନ ଆଉ ତାଙ୍କୁ ବିଜେପି ନେତାଙ୍କ ସମ୍ମାନ ଦେଖି ବେଶ ବାରି ହୋଇପଡୁଥିଲା ଯେ ଉଭୟ ଦଳ ଆଗ ଭଳି ଏକ ହୋଇ ଚାଲିବେ। ଏହା ସହ ରାଜ୍ୟ ଶାସନ ଚଳାଇବା ପାଇଁ ବିଜେପି ସରକାର ନବୀନଙ୍କ 25 ବର୍ଷର ମୁଖ୍ୟମନ୍ତ୍ରୀ ଅଭିଜ୍ଞତାର ସହଯୋଗ ଲୋଡୁଛି ବୋଲି କୁହାଯାଉଛି। ତେବେ ବିଜେପିରୁ ଜାତ ହୋଇଥିବା ନବୀନଙ୍କ ବିଜେଡ଼ି ପୁଣି ବିଜେପିରେ ବିଲୀନ ହେବ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେଡ଼ି ନେତା ଦଳ ମୁଖିଆ ଏବଂ ଜନତାଙ୍କ ବିଶ୍ୱାସ ହରାଇଥିବା ବେଳେ ପାଣ୍ଡିଆନଙ୍କ ବିଶ୍ୱାସଘାତକତାକୁ ଗ୍ରହଣ କରିପାରୁନାହାନ୍ତି ନବୀନ କି ସାଧାରଣ ଲୋକେ। ଏବେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ନବୀନ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିବା କେତେକ ନେତା ମଧ୍ୟ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନବୀନ ବିଜେପିରେ ମିଶିବା କଥା କହୁଛନ୍ତି।
ଯେଉଁଦିନ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେଦିନ ଜିଲ୍ଲାରେ 3ଟା ସିଟ୍ ଷ୍ଟେଡି ହେଇଗଲା। ଯେଉଁ ଲୋକମାନେ ବିଚାର କରୁଥିଲେ କ'ଣ କରିବେ ନ କରିବେ, ଯେଉଁ ଚିନ୍ତାରେ ଗଠନାଉଥିଲେ, ସେଇଦିନ ହିଁ ସେଦିନ ଗଠନାଉଚ କାର୍ଯ୍ୟକ୍ରମ ସରିଗଲା ଏବଂ ତାର ପ୍ରଭାବ ମଧ୍ୟ ନିଆଳି ଉପରେ ପଡ଼ିଲା। ମୁଁ କହିଥିଲି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କୁ 4ଟା ନିର୍ବାଚନ ମଣ୍ଡଳୀରେ ତୁମର ଥଳକୂଳ ରହିବ ନାହିଁ ବୋଲି, ଏବଂ ସେ ଏକ୍ଜାକ୍ଟ ସେୟା ହେଲା। ଏବଂ
ଲେଖା ଛିଡ଼ିଗଲା, କାଲିଠୁ ଆରମ୍ଭ ହେବ ଖେଳ। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ନେଇଛନ୍ତି ମୋଦିଜୀ, ସେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କାଲି ସକାଳୁ ଖେଳ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର। ଯେଉଁମାନେ ଏ ଦେଶକୁ ଲୁଟ୍ କରିଛନ୍ତି ବିଗତ 25 ବର୍ଷ ଧରି, ତାଙ୍କ କଥା ପ୍ରଥମେ ବିଚାର କରାଯିବ ଏବଂ ରତ୍ନ ଭଣ୍ଡାର କଥା ମଧ୍ୟ ବିଚାର ହେବ। ଆଜ୍ଞା, ନିହାତି ଭାବରେ ମୁଁ ଯେଉଁ କହିଥିଲି ଯେ ବିଜୁ ଜନତା ଦଳ ଦିନେ ସାମିଲ ହେଇଯିବ ଭାରତୀୟ ଜନତା ପାର୍ଟିରେ, ଆଜି ପ୍ରମାଣିତ ହେଲା। ଏତେ ବଡ଼ ବୃହତ ଦଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମିଶିଗଲା ପରେ ଆଜି ଲାଗିଲା ଯେମିତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଗଲା, ଆମେ ସମସ୍ତେ ଏକ ହେଇଗଲୁ।
ଏହା ସହ ନିର୍ବାଚନ ଫଳାଫଳ ବାହାରିବା ପରେ ବିଜେଡ଼ି ଶିବିରରେ ନୀରବତା ଏମିତି କିଛି ଇଙ୍ଗିତ ଦେଉଛି। ବିରୋଧୀ ଦଳ ନେତା କିଏ ହେବ ନବୀନ ସ୍ପଷ୍ଟ କରୁନାହାନ୍ତି, ଦଳର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତାହା ମଧ୍ୟ କହୁନାହାନ୍ତି। ତେବେ ନବୀନ ନିଜେ ବିରୋଧୀ ଦଳ ନେତା ହୋଇ ଭାଇଚାରାରେ ସରକାର ଚଳାଇବା ଯୋଜନା ରହିଥିବା କୁହାଯାଉଛି। ତେବେ ଦେଖାଯାଉ ବିଜେଡ଼ି ବିଜେପିରେ ଲୀନ ହେଉଛି ନା ନବୀନ ଆଉ କିଛି ନୂଆ ଗେମ୍ ଖେଳୁଛନ୍ତି। Bureau report, Kartavya news.